କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ବୁଥ ସ୍ତରରେ ସଂଗଠନ କରିବାକୁ ତୁମୁଡ଼ିବନ୍ଧ ବ୍ଲକ ସଭାପତି ଚୟନ କରାଯାଇଥିଲା। ଉକ୍ତ ବୈଠକରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅନାମ ନାୟକ ଓ ପୂର୍ବତନ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ମିଟୁ ଆଚାର୍ଯ୍ୟ ଓ ତୁମୁଡ଼ିବନ୍ଧ ବ୍ଲକର ସମସ୍ତ ପଞ୍ଚାୟତର ବୁଦ୍ଧିଜୀବୀ ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କ ସହମତି କ୍ରମେ ଶ୍ରୀଯୁକ୍ତ ପ୍ରମୋଦ ମାନସେଟକୁ ସଭାପତି ଭାବରେ କର୍ମୀମାନେ ମନୋନୀତ କରି ମୋହର ମାରିବା ନିମନ୍ତେ ରାଜ୍ୟ ସଭାପତି ଜିଲ୍ଲା ସଭାପତିଙ୍କ ଜରିଆରେ ମୋହର ମାରି ଘୋଷଣା କରିବା ନିମନ୍ତେ ପଠାଇଲେ ଏବଂ କର୍ମୀମାନଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ବୁଥ ସ୍ତରକୁ ଯାଇ ସଂଗଠନ କରିବା ନିମନ୍ତେ ବ୍ଲକ ସଭାପତି ଓ ଜିଲ୍ଲା ସଭାପତି ସମସ୍ତଙ୍କୁ କଥା ଦେଇଥିଲେ।
ଆଜି ଆମେ ତୁମୁଡ଼ିବନ୍ଧ ବ୍ଲକର ସଭାପତି ଚୟନ ବୈଠକ ରଖିଥିଲୁ। ଆପଣମାନେ ଦେଖୁଛନ୍ତି, ବହୁ ସଂଖ୍ୟାରେ ସହସ୍ରାଧିକ ଲୋକ ଏଠି ଜମା ହେଇଛନ୍ତି, କଂଗ୍ରେସ ପ୍ରେମୀ ଭାଇମାନେ, ଏବଂ ସର୍ବସମ୍ମତି କ୍ରମେ ଆମର ପ୍ରମୋଦ କୁମାର ମାନସେଣ୍ଟକୁ ବ୍ଲକ ସଭାପତି ଭାବରେ ମନୋନୀତ କରିଛନ୍ତି। ସେ ଜଣେ ଅତି ଅଭିଜ୍ଞ ବ୍ୟକ୍ତି, ତାଙ୍କର ଦାୟିତ୍ୱ ସମ୍ପନ୍ନ ଜ୍ଞାନ ରହିଛି। ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛି, ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ତୁମୁଡ଼ିବନ୍ଧ ବ୍ଲକର 11ଟି ଗ୍ରାମ ପଞ୍ଚାୟତ ଗସ୍ତ କରିକି ସବୁ ପଞ୍ଚାୟତରେ ପଞ୍ଚାୟତ କମିଟି ଗଠନ କରାଯିବ ଏବଂ ତୃଣମୂଳ ସ୍ତରରେ ବୁଥ କମିଟି ମଧ୍ୟ ଗଠନ କରିକି ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ କଂଗ୍ରେସ କେମିତି ବିଜୟ ହୋଇପାରିବ, ତା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ।
ମୁଁ ପ୍ରମୋଦ ମାନସେଟ। ଆଜି ମୋତେ ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ କମିଟି ତରଫରୁ ପ୍ରତ୍ୟେକ ଜିପିର କର୍ମୀମାନେ ବ୍ଲକ ସଭାପତି ଭାବରେ ମନୋନୀତ କରିଛନ୍ତି। ଅତୀତରେ କଂଗ୍ରେସର କ'ଣ ହେଇଛି ତାହା ଦୁସରା କଥା, କିନ୍ତୁ ମୁଁ ଆଜି କହୁଛି, ମୋର ବ୍ଲକର ସମସ୍ତ କଂଗ୍ରେସ କର୍ମୀ ଭାଇମାନଙ୍କୁ ନେଇକରି ନୂତନ ଭାବରେ ବ୍ଲକ କଂଗ୍ରେସକୁ ସୁଦୃଢ଼ କରିବି। ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସିବ, କଂଗ୍ରେସର ସରପଞ୍ଚ, ସମିତି ସଭ୍ୟ ନିଶ୍ଚିତ ଭାବରେ ନିର୍ବାଚିତ ହୋଇ ଆଇବେ, ଏ ଦୃଢ଼ ମୁଁ ଦେଉଛି।
ଏହାକୁ କର୍ମୀମାନେ ଶୁଣିବା ପରେ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।